ମା ଫେରିଲେ ଦେଉଳକୁ। ଜୟ ମା ବୁଢ଼ୀ ଜାଗୁଳାଇ। ଭଦ୍ରକ ଜିଲ୍ଲା ଚରମ୍ପା ବଣିଆ ଗ୍ରାମରେ ମନ୍ଦିର ନବୀକରଣ ବହୁତ ସୁନ୍ଦର ଭାବରେ ହୋଇଛି। ଲୋକମାନଙ୍କ ମନରେ ବହୁତ ଖୁସି। ଏହା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଭଦ୍ରକ ଜିଲ୍ଲାର ସମସ୍ତଙ୍କର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କ ପାଇଁ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ପୂର୍ବେ ସମସ୍ତ କର୍ମୀ ଓ ଗ୍ରାମବାସୀମାନେ ମନ୍ଦିରର ଅବସ୍ଥାକୁ ଆଖି ଆଗରେ ରଖି ବଣିଆ ଗ୍ରାମର ଯୁବ ନେତା ନଳିନୀକାନ୍ତ ପଣ୍ଡା ଓ ସମସ୍ତ କର୍ମୀ ମିଶି ମନ୍ଦିରର ନବୀକରଣ ଏକ ଲିଖିତ ଅଭିଯୋଗ ମାନ୍ୟବର ବିଧାୟକଙ୍କୁ ଦେଇଥିଲେ। ବିଧାୟକ ତୁରନ୍ତ କାଳ ବିଳମ୍ବ ନ କରି ପ୍ରସ୍ତାବଟି ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରି କାମ ଆରମ୍ଭ କରିଦେଇଥିଲେ। କିଛି ମାସର ବ୍ୟବଧାନ ପରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି ଏବଂ ନିଜ ସ୍ଥାନକୁ ପୁଣି ଫେରିଛନ୍ତି ମା। ପଣା ସଂକ୍ରାନ୍ତିକୁ ଆଖି ଆଗରେ ରଖି ସମସ୍ତଙ୍କର ପ୍ରଚେଷ୍ଟାରେ ବହୁତ ସୁନ୍ଦର ଭାବରେ 2 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। କଥା ରହିଗଲା କାଳ କାଳକୁ। ଏହି ଉନ୍ନତିମୂଳକ କାର୍ଯ୍ୟ ପାଇଁ ବଣିଆ ଗ୍ରାମର ଆଖପାଖ ଗ୍ରାମ ତଥା ବଣିଆ ଗ୍ରାମବାସୀଙ୍କର ମୁହଁରୁ ପ୍ରଶଂସାର ସ୍ରୋତ ଛୁଟି ଆସିଛି। ଯାହା ମୁହଁରୁ ଶୁଣିବ, ବହୁତ ବଢିଆ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର କାମ ଖଣ୍ଡେ କରିକି ଦେଖାଇଲେ। ଯାହା କୁହନ୍ତୁ ନା କାହିଁକି, କାମ କରି ଦେଖାଇଛନ୍ତି। ଯାହା ହେଉ, ଶେଷରେ ଆମ ମନ୍ଦିର ନବୀକରଣ ପାଇଁ ଚେଷ୍ଟା କରିଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ଓମ୍ ନମ ଶିବାୟ, ଜୟ ମା ବୁଢ଼ୀ ଜାଗୁଳାଇ।
ଜୟ ଜୟ ମା ଜାଗୁଳାଇ, ଜୟ ଜୟ ମା, ଜୟ ଜୟ ମା ଜାଗୁଳାଇ, ଜୟ ଜୟ ମା, ଜୟ ଜୟ ମା ଜାଗୁଳାଇ, ଜୟ ଜୟ ମା, ଜୟ ଜୟ ମା ଜାଗୁଳାଇ, ଜୟ ଜୟ ମା। ମନ୍ଦର ମାଳିନୀ ତୁ, ସିନ୍ଦୁର ଶୋଭିନୀ ତୁ, ମନ୍ଦର ମାଳିନୀ ତୁ, ସିନ୍ଦୁର ଶୋଭିନୀ ତୁ, ଶାନ୍ତି ସ୍ୱରୂପିଣୀ।